ବିକାଶ ସମାବେଶ ସହିତ ଦଶପଲ୍ଲା ବିଧାୟକଙ୍କ ବିଶାଳ ଶୋଭାଯାତ୍ରା। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ପାଇଁ ଗଣିଆ ବ୍ଲକ ବିଜୁ ଜନତା ଦଳ ତରଫରୁ ରବିବାର ଅପରାହ୍ନ ସମୟରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଗଣିଆ ଡାକବଙ୍ଗଳାଠାରୁ ଏକ ବିରାଟ ପଟୁଆର କରି ବିଜୁ ଜନତା ଦଳର କର୍ମୀ, ମହିଳା, ଜନପ୍ରତିନିଧି, ନେତୃବୃନ୍ଦଙ୍କ ସହ ଏକ ବିଶାଳ ରାଲି ବାହାରି ଗଣିଆ ବଜାର ପରିକ୍ରମା କରି ତହସିଲ ନିକଟ ଚୌବଙ୍ଗ ତୋଟାଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ସମ୍ମାନିତ ଅତିଥି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ତଥା ବିଜୁ ଜନତା ଦଳର ନୟାଗଡ଼ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଜାନକୀ ଦେହୁରୀ, ନୂଆଗାଁ ଦଶପଲ୍ଲା ବ୍ଲକ ସମେତ ଗଣିଆ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧି, ଦଶପଲ୍ଲା ବ୍ଲକର ସାଂସଦ ପ୍ରତିନିଧି ସଞ୍ଜୁଲତା ଦାସ ଗୁପ୍ତ, ଗଣିଆ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ବ୍ଲକ ସଭାପତି ସଦାଶିବ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ମଞ୍ଚାସୀନ ଅତିଥିମାନେ ଗଣିଆ ବ୍ଲକର ବିକାଶମୂଳକ କାର୍ଯ୍ୟର ଏକ ପୁସ୍ତିକା ଉନ୍ମୋଚନ କରିଥିଲେ। 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ କରିଥିଲେ। ତତ୍ସହିତ 76,50,000 ଟଙ୍କା ବ୍ୟୟରେ ମୋ ସ୍କୁଲ ଅଭିଯାନରେ ନୂତନ ନିର୍ମିତ ସ୍କୁଲ ଗୃହ ନିର୍ମାଣର ଶୁଭ ଉଦ୍ଘାଟନ କରିବା ସହ 75 ଲକ୍ଷ ଟଙ୍କା ବ୍ୟୟରେ ରାସଙ୍ଗଠାରେ ନିର୍ମିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 5ଟି ଅନ୍ତର୍ଭୁକ୍ତ ରାମଚନ୍ଦ୍ର ପ୍ରାଣବନ୍ଧୁ ବିଦ୍ୟାପୀଠର ନୂତନ ଗୃହ ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଜଣେ ନିର୍ମାତା ହୋଇଥିବାରୁ ମଞ୍ଚାସୀନ ଅତିଥିମାନଙ୍କ ତରଫରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ଗଣିଆ ବିକାଶ ସମାବେଶରେ ଆଜି 10,000 ଉର୍ଦ୍ଧ୍ୱ ଲୋକ ହେଇଥିଲେ, ମାନ୍ୟବର ବିଧାୟକ ରମେଶ ବେହେରାଙ୍କ ନେତୃତ୍ୱରେ ଏବଂ 90 କୋଟି ଟଙ୍କାର ପ୍ରକଳ୍ପ କିଛି ଶୁଭ ଦିଆହେଲା, କିଛି ଉଦ୍ଘାଟନ କରାଗଲା। ଆଜି ଗଣିଆ ବ୍ଲକ ପ୍ରଗତି ପଥରେ ବହୁତ ଆଗକୁ ଯାଉଛି ଏବଂ ବିଶେଷ କରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ମଧ୍ୟ କ୍ଷିପ୍ର ଗତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଏବଂ ସହଯୋଗରେ ଚାଲିଛି, ଯାହାକି ରମେଶ ବାବୁ ତ୍ୱରାନ୍ୱିତ କରୁଥିବାରୁ ଆଜି ବହୁତ ଖୁସି ଲାଗିଲା। ବିଜୁ ଜନତା ଦଳ ମଧ୍ୟ ସୁଦୃଢ଼ ଅଛି, ତାହା ମଧ୍ୟ ଆଉ ଏକ ଖୁସିର କାରଣ।
ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେବି, କୋଟି କୋଟି ପ୍ରଣାମ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିକାଶର ଧାରା ସମଗ୍ର ରାଜ୍ୟରେ ଚାଲିଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁରୂପ ଯେଉଁ ଚିତ୍ର ରହିଛି ସମସ୍ତେ ଜାଣିସାରିଛନ୍ତି। ଏବଂ ସେଇ ବିକାଶର କଥାକୁ ଆମର ଦେଖୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଆମେ ଅନୁରୂପ ଭାବରେ ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆଜି କରିଥିଲୁ ଏବଂ ବିଗତ ଦିନମାନଙ୍କରେ 4 ବର୍ଷ ଭିତରେ, 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଭଲ ପାଇବା ରହିଛି ଆମ ପ୍ରତି ଏବଂ 5ଟି ଅଧ୍ୟକ୍ଷଙ୍କର ମଧ୍ୟ ଯେଉଁ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା କରିଛନ୍ତି, ଆଜି ତାର ଚିତ୍ର ଆପଣମାନେ ଦେଖିଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଆଜି ଆମର ଗୋଟିଏ ବିକାଶ ସମାବେଶରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ତିନି ଗୋଟି ବ୍ଲକର ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ଏବଂ ଯେଉଁ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆଶୀର୍ବାଦରେ ହେଇଛି, ସେ ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକୁ ଗୋଟିଏ ବୁକଲେଟ୍ ମାଧ୍ୟମରେ ମଧ୍ୟ ଆଜି ସମସ୍ତଙ୍କ ମଧ୍ୟରେ ବିତରଣ କରାହେଇଥିଲା। ଏବଂ ଯଦି ଦେଖିବେ, ପାଖାପାଖି 3500 କୋଟି ଟଙ୍କାର ପ୍ରମୁଖ ପ୍ରକଳ୍ପ, ଯେଉଁଟାକି କୋଟିରେ ହିସାବ କରିହେବ, ସେ ପ୍ରକଳ୍ପ ଦିଆହେଇଛି। ଯଦି ଆଉ ଛୋଟ ମୋଟ ପ୍ରକଳ୍ପକୁ ଦେଖିବା, ତାହେଲେ ଆମେ 4 କୋଟି, 4.5 କୋଟି, 4,500 କୋଟି ଟଙ୍କାର ପ୍ରକଳ୍ପ ଆମେ ପାଇଥିବା। ଏବଂ ସେଇ 4,500 କୋଟି ଯଦି ଆମେ ଦେଖିବା ଯେ ଆମର ଯେତିକି ପପୁଲେସନ୍ ଅଛି ଦଶପଲ୍ଲା ନିର୍ବାଚନ ତା ଭାଗ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।